ଝିଅ ରଖିଛି ଯୁକ୍ତ ଦୁଇ ବିଜ୍ଞାନରେ 92% ମାର୍କ। ସାରା ଜିଲ୍ଲାରେ ଟପ୍ପର ହୋଇଛି, କିନ୍ତୁ ବାପା ମାଙ୍କ ଆଖିରେ ଲୁହ। ଇଏ ଖୁସିର ଲୁହ ନୁହେଁ ଆଜ୍ଞା, ଏ ହେଉଛି ଚିନ୍ତାର ଲୁହ, ଏ ହେଉଛି ଦୁଃଖର ଲୁହ। କାରଣ ବାପାଙ୍କ ମୁଣ୍ଡରେ ଚିନ୍ତା, ଏବେ ଝିଅ କରିବ କ'ଣ? ପରିବା ବିକିଲେ ଘର ଚୁଲି ଜଳେ, କିନ୍ତୁ ଏଠି ସ୍ୱପ୍ନ ଦେଉଛି କଷ୍ଟ। ଝିଅର ଭବିଷ୍ୟତକୁ ନେଇ ବାପା ଚିନ୍ତାରେ। ଗରିବ ବାପାଟିଏ ଆଜି ଲୁହ ଛଳଛଳ ଆଖିରେ କହୁଛନ୍ତି, ମୋ ଝିଅକୁ ମୁଁ ବହୁତ ପାଠ ପଢ଼େଇବି, ଝିଅର ଇଚ୍ଛା ପୂରଣ କରିବି, ତାକୁ ଗୋଟେ ବଡ଼ ସାଇଣ୍ଟିଷ୍ଟ କରିବି, ଆଉ ମୋତେ ଯେତେ କଷ୍ଟ ହେଲେ ବି ମୋ ଝିଅର ଇଚ୍ଛା ମୁଁ ଯେମିତି ବି ହେଲେ ପୂରଣ କରିବି।
ଖୁସି ତ ନିଶ୍ଚୟ, କିନ୍ତୁ ଆଗକୁ ତାର ତ ଆଗକୁ ତ ବିରାଟ କ୍ୟାରିୟର ରହିଛି। ତାର ଇଚ୍ଛା ଯେ ସେ ନାଇଜର ପଢ଼ିବା ପାଇଁ, ତ ଚାଷୀ ତ ଚାହୁଁଛି ପଢ଼ିବା ପାଇଁ, ତ ତେଣୁ ଯେମିତି ମାଧ୍ୟମରେ ସେ ପଢ଼ିବ, ଯେମିତିକି ଯେତେ କଷ୍ଟ ହେଲେ ବି ତାକୁ ପଢ଼ିବାକୁ ପଡ଼ିବ। ଇଚ୍ଛା ତ ରହିଛି, ତାର ଇଚ୍ଛାଟା ରହିଛି ତ।
ହଁ ଦର୍ଶକ ବନ୍ଧୁ, କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକ ନାହାଳପୁର ଗ୍ରାମର ଗୌରୀ ଶଙ୍କର ପରିଡ଼ାଙ୍କ ଝିଅ ଗଙ୍ଗା ପରିଡ଼ା। ଚଳିତ ବର୍ଷ ସେ ଯୁକ୍ତ ଦୁଇ ବିଜ୍ଞାନରେ 600ରୁ 555 ମାର୍କ ରଖିଛନ୍ତି। ଖାଲି ସେତିକି ନୁହେଁ, ଫିଜିକ୍ସରେ 100ରୁ 100, କେମିଷ୍ଟ୍ରିରେ 100ରୁ 100 ମାର୍କ ରଖିଛନ୍ତି ଗଙ୍ଗା। ଏତେ ସୁନ୍ଦର ଭାବରେ ସବୁ ପ୍ରଶ୍ନର ଉତ୍ତର ଦେଇଛନ୍ତି ଯେ ଗୋଟିଏ ବି ମାର୍କ କାଟିବାକୁ ହାତ ଗଲାନି। 92% ମାର୍କ ରଖି ପୁରା ଜିଲ୍ଲାରେ ଟପ୍ପର ହୋଇଥିବା ବେଳେ ସାରା ରାଜ୍ୟରେ ନବମ ସ୍ଥାନରେ ରହିଛନ୍ତି ଗଙ୍ଗା ପରିଡ଼ା। ଏକଥା ଶୁଣି ଯେକୌଣସି ବାପା ମାଙ୍କର ଛାତି ଗର୍ବରେ କୁଣ୍ଢେମୋଟ ହୋଇଯିବ। ଆଉ ଝିଅର ସଫଳତାରେ ପୁରା ପରିବାର ଖୁସି ଅଛନ୍ତି ଆଉ ମିଠା ବି ବାଣ୍ଟୁଛନ୍ତି। ହେଲେ କୋଉଠି ନା କୋଉଠି ମନରେ ଚିନ୍ତା ତାଙ୍କୁ ଘାରି ଖାଉଛି, କାହିଁକି ନା ଝିଅ ଯାହା ଚାହୁଁଛି ତାକୁ ପୂରଣ କରିବା ପାଇଁ ବାପା ଅକ୍ଷମ। ଅନ୍ୟପଟେ ଗଙ୍ଗା ସ୍ୱଭାବରେ ଜଣେ ଶାନ୍ତ ସରଳ ଝିଅଟିଏ ହୋଇଥିବା ବେଳେ ପିଲାଟି ବେଳୁ ସେ ମେଧାବୀ। ଭଗବାନ ସିନା ଧନ ଦେଇନାହାନ୍ତି, ହେଲେ ଗଙ୍ଗାଙ୍କଠାରେ ଭରି ରହିଛି ଜ୍ଞାନ, ଯାହାକୁ ନେଇ କେବଳ ତାଙ୍କ ବାପା କି ପରିବାର ନୁହେଁ, ପୁରା ଜିଲ୍ଲା ଆଜି ଗର୍ବ ଅନୁଭବ କରୁଛି।
ଏବେ ତ ଇଚ୍ଛା ଅଛି ନାଇଜରରେ ପଢ଼ିବା ପାଇଁ, ତ ସେଥିପାଇଁ ବର୍ଷେ ଡ୍ରପ୍ ନେଇକି କୋଚିଂ ନେଇକି ତା ପାଇଁ ଏକ୍ଜାମ୍ ଦେବି ଭାବୁଛି। ଫାଷ୍ଟ ତ ଫ୍ୟାମିଲିରୁ ବାପା, ବୋଉ ଆଉ ଦାଦା, ଖୁଡ଼ି ସମସ୍ତଙ୍କର ସପୋର୍ଟ ଥିଲା।
ଦେଖିବାକୁ ଗଲେ ଗଙ୍ଗାଙ୍କ ପରିବାରରେ ଅର୍ଥର ଅଭାବ ଥାଇପାରେ ସତ, କିନ୍ତୁ ଶିକ୍ଷାର ଅଭାବ ନାହିଁ। ଗଙ୍ଗାଙ୍କ ବାପା ଓ ମା ଦୁହେଁ ଶିକ୍ଷିତ। ତେଣୁ ଯେଉଁ ଘରେ ବାପା ମା ଉଭୟ ଶିକ୍ଷିତ, ତେଣୁ ଜୀବନରେ ଯେତେ ଦୁଃଖ କଷ୍ଟ ଆସିଲେ ମଧ୍ୟ ସେ ଘରର ପିଲାଙ୍କୁ ଶିକ୍ଷିତ କରିବାରେ କେବେ ବି ଅବହେଳା କରିବେ ନାହିଁ ବାପା ମା।
ବହୁତ ଖୁସି ଅଛି। ଅବଦାନ କହିବାକୁ ଗଲେ ଆମର ଆର୍ଥିକ ପରିସ୍ଥିତି ସେତେ ଭଲ ନଥିଲା, ଆମେ ଏତେ ତାକୁ ସହଯୋଗ କରିପାରିନୁ ପଢ଼ିବାରେ। ଯାହା ସାହାଯ୍ୟ ମିଳିଛି ତାଙ୍କ ଟିଚର୍ମାନଙ୍କ ମାଧ୍ୟମରୁ, ଆଉ ଯାହା କିଛି ପରିଶ୍ରମ ଆମର କିଛି ସାର୍ଥକ ହେଇଛି, ଯେଉଁଟାକି ଆମେ ଆଶା କରିନଥିଲୁ ଯେଉଁ ଜିନିଷ ପାଇବା ପାଇଁକି ସେଟା ଅଧିକା ସେ ପାଇଛି, ସେଟା ସେ ଠାକୁରଙ୍କର ଆଶୀର୍ବାଦ।
ତେବେ ସବୁ ପରେ ବି ଗଙ୍ଗାଙ୍କର ଏପରି ସଫଳତା ଅଞ୍ଚଳରେ ଏକ ଉଦାହରଣ ସୃଷ୍ଟି କରିଥିବା ବେଳେ ତାଙ୍କୁ ବିଭିନ୍ନ ବର୍ଗରୁ ଶୁଭେଚ୍ଛାର ସୁଅ ଛୁଟୁଛି। କଣ୍ଟାପଡ଼ାରୁ ରାକେଶ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଗମନାଗମନର ଉନ୍ନତି ପାଇଁ ଦରକାର ନିରଞ୍ଜନ।
ଶିକ୍ଷା ଓ ସ୍ୱାସ୍ଥ୍ୟର ଉନ୍ନତି ପାଇଁ ଦରକାର ନିରଞ୍ଜନ।
ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀର ଉନ୍ନତି ପାଇଁ ଦରକାର ନିରଞ୍ଜନ। ସେଥିପାଇଁ ଏଥର ଭୋଟ ହାତକୁ।
ଭଣ୍ଡାରୀପୋଖରୀ ବିଧାନସଭା ନିର୍ବାଚନ ମଣ୍ଡଳୀର ସର୍ବାଙ୍ଗୀନ ଉନ୍ନତି ପାଇଁ ବିଧାନସଭା ପ୍ରାର୍ଥୀ ଶ୍ରୀ ନିରଞ୍ଜନ ପଟ୍ଟନାୟକଙ୍କୁ ହାତ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରନ୍ତୁ।